ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ସ୍ଥିତ ମା ନାକେଇଶୁଣି ପୀଠରେ ନୂତନ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ନୂତନ ମନ୍ଦିରରେ ପ୍ରଭୁ ଶ୍ରୀରାମ, ମାତା ଜାନକୀ, ଭ୍ରାତା ଲକ୍ଷ୍ମଣ ଏବଂ ଭକ୍ତ ହନୁମାନଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କ କମନୀୟ ବିଗ୍ରହମାନଙ୍କୁ ଶାସ୍ତ୍ରବିଧି ଅନୁଯାୟୀ ନୂତନ ମନ୍ଦିର ପ୍ରତିଷ୍ଠା ସହିତ ସ୍ଥାପନ କରାଯିବ। ଏହି ଅବସରରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନି ସ୍ଥାପନ, ଯଜ୍ଞ ଆରମ୍ଭ, ନୂତନ ବିଗ୍ରହଙ୍କ ଗର୍ଭାଧାନ ଆଦି କାର୍ଯ୍ୟକ୍ରମ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ପ୍ରମୋଦ ମହାନ୍ତି, ବଟକୃଷ୍ଣ ଖୁଣ୍ଟିଆ, ଗଣେଶ ମହାନ୍ତି, କେଶବ ସାହୁ, ମୃତ୍ୟୁଞ୍ଜୟ ମହାନ୍ତି ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ ପ୍ରମୋଦ ପଣ୍ଡା, ଅନନ୍ତ ଗୋପାଳ ଦାସ, ଜଗବନ୍ଧୁ ଦୀକ୍ଷିତ, କାବୁଲାଲ ଆଚାର୍ଯ୍ୟ, ବଟକୃଷ୍ଣ ଶତପଥୀ, ନିରଞ୍ଜନ ମିଶ୍ର, ଓମ୍ ପ୍ରକାଶ ଶାସ୍ତ୍ରୀ ପ୍ରମୁଖ ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଏ ଅବସରରେ 151 ଜଣ ମହିଳା ଏବଂ ପୁରୁଷ କଳସ ଯାତ୍ରାରେ ଭାଗ ନେଇଥିଲେ। ସକାଳ ଏବଂ ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଏବଂ ପ୍ରବଚନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବାସୁଦେବପୁର ପଞ୍ଚାୟତର ଗ୍ରାମବାସୀମାନେ ସହଯୋଗ କରିଥିଲେ। ଅୟସ୍କାନ ସାମଲ ରାମଚନ୍ଦ୍ରଙ୍କ ମାମୁଁ ଭାବେ କାର୍ଯ୍ୟକୁ ସମ୍ପାଦନ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଅରୁଣ କୁମାର ମହାନ୍ତି। ମୋର ଗ୍ରାମ ହେଲା ବାସୁଦେବପୁର। ଆମର ଏଠି ଦୀର୍ଘ 50 ବର୍ଷ ହେଲା ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିଲେ। ଗତ ବର୍ଷ 50 ବର୍ଷ ଆମର ସରିଯାଇଛି। ଏ ବର୍ଷ ଆମେ ପ୍ରଭୁଙ୍କର ନୂତନ ମନ୍ଦିର ଏବଂ ନୂତନ ମୂର୍ତ୍ତି ସ୍ଥାପନା କରିବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ। ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏ 3 ଦିନ ଯାକ ଆପଣଙ୍କର ପ୍ରବଚକମାନେ ସବୁ ଆସିବେ, ପ୍ରଭୁଙ୍କ ବିଷୟରେ କହିବେ ଏବଂ ଶେଷ ଦିନ ପୂର୍ଣ୍ଣାହୁତି ଦିନ ଆମର ପରମହଂସ ପରମାନନ୍ଦ ଗିରି ମହୋଦୟ ସିଏ ମଧ୍ୟ ଆସିକରି ପୂର୍ଣ୍ଣାହୁତିରେ ଯୋଗ ଦେବେ। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଗ୍ରାମବାସୀ, ଅଞ୍ଚଳବାସୀ, ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତେ ସୁଖ ଓ ଶାନ୍ତିରେ ରୁହନ୍ତୁ। ଏତିକି ପ୍ରଭୁଙ୍କ ପାଖରେ ଆମର ପ୍ରଣତି ଏବଂ ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ। ମୋ ନାଁ ହେଲା ଅରୁଣ କୁମାର ମହାନ୍ତି, ଗ୍ରାମ ବାସୁଦେବପୁର। ମୁଁ ଜଣେ ଭଗବାନ ରାମଙ୍କର ଆଶ୍ରିତ। ଆମର ଦୀର୍ଘ 50 ବର୍ଷ ହେଲା ଏଇ ଗ୍ରାମରେ ପ୍ରଭୁଙ୍କର ମୂଳ ମୂର୍ତ୍ତି ପୂଜା ପାଉଥିଲେ। ପ୍ରଭୁଙ୍କର ଅପାର କରୁଣା, ପ୍ରଭୁଙ୍କର ଆଶୀର୍ବାଦରୁ ଗ୍ରାମବାସୀ ତଥା ଆମର ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗରେ ପ୍ରଭୁଙ୍କର ଏଇ ମନ୍ଦିରଟି ଆମେ ନିର୍ମାଣ କରିଛୁ ଏବଂ ବିଗ୍ରହ ଆପଣ ସୁଦୂର ରାଜସ୍ଥାନରୁ ଆସିଛନ୍ତି ପ୍ରଭୁଙ୍କର ମୂର୍ତ୍ତି। ଆଜି ତା'ର ପ୍ରଥମ ଦିବସ, ଆଜି କଳସ ଯାତ୍ରା। କଳସ ଯାତ୍ରା ପରେ ଆମର କାର୍ଯ୍ୟକ୍ରମ ରହିଛି। ଆଜି ଆସିବେ ଆପଣଙ୍କର ପ୍ରବଚକ ମାନସ ଶେଷଦେବ ଦେବରାଜ ଦାସ ମହୋଦୟ। ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ ରହିଛି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଆପଣଙ୍କର ଆସିବେ, ମାନେ 12:30 ଆସିବେ ଆପଣଙ୍କର ଜଣେ ସାଧୁ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପରମ ଶିଷ୍ୟ। ନା ନା ନା, ଆପଣଙ୍କର ଆସିବେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସତ୍ୟାନନ୍ଦ ଦାସ ମହାରାଜ। ପରଦିନକୁ ମଧ୍ୟ ରହିଛି। ସେଦିନ ଆମର ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ଆସିବେ ଆପଣଙ୍କ ପରମହଂସ ପୂଜ୍ୟ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦ ଗିରି ମହୋଦୟ। ତାଙ୍କ କରକମଳରେ ଆମର ମନ୍ଦିର ପ୍ରତିଷ୍ଠିତା କାର୍ଯ୍ୟକ୍ରମ ସମାପନ କରିବୁ। ପୂର୍ଣ୍ଣାହୁତି ଶେଷ ହେବ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଆମର ଅଞ୍ଚଳବାସୀକି ଅଧିକ ମାନେ ଅନୁରୋଧ କରୁଛୁ, ସେମାନେ ଆସିବେ, ଏଇ ମହାନ ପୁଣ୍ୟ ବୈଦିକ କର୍ମରେ ଯୋଗଦାନ କରି ପ୍ରସାଦ ସେବନ କରିବେ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଗ୍ରାମବାସୀ, ଆମର ଅଞ୍ଚଳବାସୀ, ଓଡ଼ିଶା ଏବଂ ଭାରତବର୍ଷ, ସାରା ପୃଥିବୀର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ହିନ୍ଦ, ଜୟ।